ଆସିଗଲା ଆସିଗଲା ଆମ ସମସ୍ତଙ୍କର ପ୍ରିୟ ଗରମା ଗରମ ଘୁଗୁନି। ଘୁଗୁନି ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ଆମେ ମୁସମୁସିଆ ବରା, ଇଟିଲି, ଚକୁଳି ମଧ୍ୟ ଖାଇଥାଉ। ଆଉ ତା ସହିତ ରୁଟି, ପରଟା, ପୁରୀ ସବୁଥିରେ ଜମେ ଆମ ଓଡ଼ିଶାର ସବୁଠୁ ପ୍ରିୟ ଘୁଗୁନି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ଶୈଳୀରେ ଗୋଟେ ଥର ଘୁଗୁନି ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରିବା।
ଆଜି ଆମେ ପ୍ରସ୍ତୁତ କରିବା ଆମ ସମସ୍ତଙ୍କର ପ୍ରିୟ ଘୁଗୁନି। ସେଥିପାଇଁ ଆମେ ମଟରକୁ ରାତି ସାରା ବତୁରେଇକି ରଖିଥିଲୁ। ଆପଣମାନେ ଚାହିଁଲେ 5-6 ଘଣ୍ଟା ମଟରକୁ ବତୁରେଇକି ରଖିବେ। ମଟର ଯେତେ ଭଲ ବତୁରିବ, ସେତେ ଭଲ ଭାବରେ ସିଝିବ। ଏବେ ମଟର ସହିତ ଆମେ ଦୁଇଟି ଆଳୁକୁ ମଧ୍ୟ ଚୋପା ଛଡ଼େଇକି ନେଇଯାଇଛୁ। ଆଉ ମଟର ଆଳୁକୁ ଭଲ ଭାବରେ ଧୋଇ ସାରିବା ପରେ ଆମେ ସେଥିରେ ଦେବା ପାଣି ଆଉ ନେବା ଗୋଟେ ପ୍ରେସର କୁକର୍, କାହିଁକି ନା ମାଟି ହାଣ୍ଡିରେ ଆମେ ଯଦି ସିଝେଇବା, ବହୁତ ସମୟ ଲାଗିବ ସିଝିବା ପାଇଁ ଆଉ ଭଲରେ ସିଝିବନି। ତେଣୁ ଆମେ ପ୍ରେସର କୁକର୍ରେ ମଟର ଆଉ ଆଳୁକୁ ଦେଇଦେବା। ତାପରେ ପାଣି ଦେବା। ମଟର ଆଳୁ ବୁଡ଼ି ସାରିବା ପରେ 1 ଇଞ୍ଚ ଉପରକୁ ଆସୁଥିଲା ଭଳିଆ ପାଣି ଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇସାରିବା ପରେ ପ୍ରେସର କୁକର୍ର କଭର୍ ଦେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ତିନିଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ସେଇ ଭିତରେ ଆସନ୍ତୁ ପ୍ରସ୍ତୁତ କରିବା ମସଲା। ସେଥିପାଇଁ ଆମେ ନେଇଛୁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛୁ, ଟମାଟୋକୁ କାଟିକି ନେଇଛୁ ଗୋଟେ ବଡ଼ ସାଇଜ୍ର, ତା ସହିତ ରସୁଣ, କଞ୍ଚା ଲଙ୍କା ଦୁଇଟି, ଭୃସଙ୍ଗ ପତ୍ର କିଛି, ଧନିଆ ପତ୍ର କିଛି, ଆଉ ଗୋଟେ ଛୋଟ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, ଗୁଜୁରାତି ଦୁଇଟି ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି। ପ୍ରଥମେ ଆମେ ରସୁଣ, ଅଦା, ଜିରା, ଧନିଆ, ଗୁଜୁରାତି ଆଉ ଡାଲଚିନି ଏସବୁକୁ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ସେଥିରେ ଏବେ ଦେବା ଦୁଇଟି ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଦେବା ପାଣି ଆଉ ତାକୁ ବତୁରେଇକି ରଖିଦେବା 3-4 ମିନିଟ୍ ପାଇଁ। ତାପରେ ଆମେ ପୁରାପୁରି ଚିକଣ କରିକି ତାକୁ ବାଟିଦେବା। ଏବେ ଦେଖନ୍ତୁ, ଆମର ମସଲା ବଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କଡ଼େଇ ବସେଇଦେବା ଗ୍ୟାସ୍ରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ବଡ଼ ଚାମଚ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଗୋଟେ ଛୋଟ ଚାମଚ ଜିରା ଆଉ ଅଳ୍ପ ଟିକେ ହେଙ୍ଗୁ ଭଲ ବାସ୍ନା ପାଇଁ ଦେବା। ତାପରେ ଦୁଇଟି କଞ୍ଚା ଲଙ୍କାକୁ ଟିକେ ଚିରିକି ପକାଇଦେବା। ତାପରେ ଭୃସଙ୍ଗ ପତ୍ର 8-10ଟି, ଦୁଇଟି ତେଜପତ୍ର, ଏସବୁ ଦେଇସାରିବା ପରେ ଆମେ ଯେଉଁ ଗୋଟେ ପିଆଜକୁ କାଟିକି ରଖିଥିଲେ ଛୋଟ ଛୋଟ ଖଣ୍ଡ କରିକି, ତାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଭାଜିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପିଆଜ ଏବେ ପୁରାପୁରି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲା ବଟାକୁ ଏଠି ଦେଇଦେବା। ଏବେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ ରଙ୍ଗ ପାଇଁ। ତାପରେ ଏସବୁକୁ ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ଟିକେ ଭାଜିଦେବା ବା ଟିକେ କଷେଇଦେବା। ଟିକେ ଭଲ ଭାବରେ କଷି ହେଇଗଲା ପରେ ତାପରେ ଆମେ ଏଠି ପକାଇବା ଟମାଟୋ। ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି ନେଇଥିଲେ, ଟମାଟୋକୁ ଏଠି ପକାଇଦେବା। ଆପଣମାନେ ଚାହିଁଲେ ମସଲା ସହିତ ମଧ୍ୟ ଟମାଟୋକୁ ବାଟିକି ବ୍ୟବହାର କରିପାରିବେ। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ମଟର ସିଝେଇଲା ବେଳେ ମଧ୍ୟ ଲୁଣ ପକାଇଥିଲେ। ଆମେ ଏବେ ମସଲାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଲୁଣ ଟମାଟୋ ପକାଇ ସାରିବା ପରେ ପକାଇଲେ ଆପଣଙ୍କର ଟମାଟୋ ଭଲ ଭାବରେ ଜଲ୍ଦି ସିଝିଯିବ। ତାପରେ ମସଲା ସହିତ ଟମାଟୋକୁ ଭଲ ଭାବରେ ମିଶାଇଦେବା ଆଉ ତାକୁ ଟିକେ କଷେଇଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ରଖିଦେବା, ଯାହାଫଳରେ କି ଟମାଟୋ ଭଲ ଭାବରେ ସିଝିଯିବ ଆଉ ଆମର ମସଲା ଭଲ ଭାବରେ କଷି ହେଇଯିବ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଘୋଡ଼େଇକି ରଖିଦେବା 5 ମିନିଟ୍ ପାଇଁ। ଏବେ ଆସନ୍ତୁ ଦେଖିବା, ଆମେ ଯେଉଁ ପ୍ରେସର କୁକର୍ରେ ମଟର ଆଉ ଆଳୁକୁ ସିଝେଇଥିଲେ, ମଟର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମେ ମଟରରୁ ଏବେ ଆଳୁକୁ କାଢ଼ିଦେବା। ଆଳୁ ମଧ୍ୟ ଆମର ଏଠି ଭଲ ଭାବରେ ସିଝି ଯାଇଛି। ଯେହେତୁ ମଟରକୁ ସିଝିବାକୁ ଟିକେ ଅଧିକ ସମୟ ଲାଗେ, ସେଥିପାଇଁ ଆମେ ବଡ଼ ସାଇଜ୍ର ଆଳୁ ନେଇଛୁ।
ଚୋପା ଛଡ଼େଇକି ଗୋଟା ପକେଇଛୁ। ଆପଣମାନେ କାଟିକି ପକେଇବେନି, ଏମିତି ଗୋଟା ପକେଇବେ। ମଟର ସିଝିବାକୁ ଯେହେତୁ ଅଧିକ ସମୟ ଲାଗେ, ଆଳୁ ମଧ୍ୟ ସେଇ ଭିତରେ ଭଲ ଭାବରେ ସିଝିଯିବ। ଆପଣମାନେ ଚାହିଁଲେ ଚୋପା ଲଗେଇକି ମଧ୍ୟ ଆଳୁକୁ ବ୍ୟବହାର କରିପାରିବେ। ଆଉ ଚୋପା ଲଗେଇକି ଯଦି ଗୋଟା ଆଳୁ ବ୍ୟବହାର କରୁଛନ୍ତି ସିଝେଇବା ପାଇଁ, ତାପରେ ଆପଣମାନେ ସିଝିଗଲା ପରେ ଆଳୁର ଚୋପା ଛଡ଼େଇ ସାରିବା ପରେ ଏମିତି ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ଏବେ ଆମେ ଦୁଇଟି ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛୁ। ଆଉ ସେଇ ଭିତରେ ମାନେ 5 ମିନିଟ୍ରେ ଆମର ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି ଆଉ ଟମାଟୋ ଭଲ ଭାବରେ ସିଝିକି ମିଶିଗଲାଣି ମସଲା ସହିତ। ଏବେ ଆମେ ଏଇ ମସଲାରେ ଆମେ ଯେଉଁ ଛୋଟ ଛୋଟ ଖଣ୍ଡ କରିକି ଆଳୁ କାଟିକି ରଖିଥିଲେ, ତାକୁ ଦେଇଦେବା ଆଉ 1ରୁ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ କଷେଇଦେବା ମସଲା ସହିତ ଆଳୁକୁ। ତାପରେ ଆମେ ଏଠି ଦେବା ଗୋଟେ ବଡ଼ ଚାମଚ କସୁରୀ ମେଥି। କସୁରୀ ମେଥି ନିଶ୍ଚୟ ପକାଇବେ। ଏଇ ମଟର ତରକାରୀରେ ଆମେ ଭୃସଙ୍ଗ ପତ୍ର, ତେଜପତ୍ର ଆଉ ତା ସହିତ କସୁରୀ ମେଥି ମଧ୍ୟ ପକାଇବା। ଆଉ ଘୁଗୁନି ପୁରାପୁରି ପ୍ରସ୍ତୁତ ହେଇସାରିବା ପରେ ଆମେ ପକାଇବା କଟା ଧନିଆ ପତ୍ର। ଏଇସବୁ ପତ୍ର, ଭୃସଙ୍ଗ ପତ୍ର, ଧନିଆ ପତ୍ର, ତେଜପତ୍ର, କସୁରୀ ମେଥି, ଏଇସବୁ ପତ୍ରରେ ବହୁତ ବଢ଼ିଆ ବାସ୍ନା ହେବ ଘୁଗୁନି। ଏବେ ମସଲା ଆଳୁ ସହିତ ଭଲ ଭାବରେ କଷି ହେଇଗଲା ପରେ ଆମେ ଦେବା ମଟର ସିଝା। ଆଉ ମଟର ସିଝା ଦେଇକି ତାକୁ ଭଲ ଭାବରେ ମିଶାଇଦେବା ଆଉ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଟିକେ ଭଲ ଭାବରେ ଫୁଟେଇଦେବା। ଏବେ ଆମର ଘୁଗୁନି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ଆମେ ପକାଇଦେବା ଧନିଆ ପତ୍ର କଟା କିଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୁରାପୁରି ଜବରଦସ୍ତ ଘୁଗୁନି, ଭାରି ସ୍ୱାଦିଷ୍ଟ, ଆମ ସମସ୍ତଙ୍କର ପ୍ରିୟ ଘୁଗୁନି। ଏମିତି ଘୁଗୁନି ପ୍ରସ୍ତୁତ କରନ୍ତୁ, ଯାହାକି ଏଇ ଘୁଗୁନିକୁ ଆପଣମାନେ ଚକୁଳି ପିଠା ହେଉ କିମ୍ବା ଇଟିଲି ପିଠା ସହିତ ମଧ୍ୟ ଖାଇପାରିବେ। ତା ସହିତ ଗରମା ଗରମ କ୍ରିସ୍ପି ବରା ହେଉ, ସିଙ୍ଗଡ଼ା ହେଉ, ପିଆଜି କିମ୍ବା ପକୁଡ଼ି, ଏସବୁଥିରେ ମଧ୍ୟ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଏଇ ଘୁଗୁନି। ଆଉ ତା ସହିତ ଆପଣମାନେ ଏଇ ଘୁଗୁନିକୁ ମଧ୍ୟ ରୁଟି ହେଉ, ପରଟା ସହିତ କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ। ଆଉ ପୁରୀ, ରୁଟି, ପରଟା ସହିତ ଯଦି ଖାଇବାକୁ ଚାହୁଁଥାନ୍ତି, ତେବେ ଟିକେ ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ରରେ ସଜେଇଦେବେ ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ତାପରେ ଖାଇବେ। ଘୁଗୁନିକୁ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା, ତେବେ ଲାଇକ୍ ସହିତ ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।
ଦର୍ଶକ ବନ୍ଧୁ, ସବୁବେଳେ ଘର ତିଆରି ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, କାହିଁକି ନା health is wealth. Bye bye, take care, see you.